ସମ୍ବଲପୁର ହୀରାକୁଦ ସହରରେ ବ୍ୟାପୁଛି ଝାଡ଼ାବାନ୍ତି। ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ଭେଜରାପାଲି ଅଞ୍ଚଳର ଯୁଧିଷ୍ଠିର ଧରୁଆ। ଝାଡ଼ାବାନ୍ତିରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 137ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରୁ 10 ଜଣ ହୀରାକୁଦ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ 7 ଜଣ ଗୁରୁତର ଅବସ୍ଥାରେ ବୁର୍ଲାରେ ଚିକିତ୍ସିତ ହେଉଛନ୍ତି। ସ୍ଥିତି ଅନୁଧ୍ୟାନ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର 2 ଜଣିଆ ଟିମ୍ ହୀରାକୁଦ ହସ୍ପିଟାଲରେ ପହଞ୍ଚିଛନ୍ତି। ସେଠାରେ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହ ସ୍ଥିତିର ସମୀକ୍ଷା କରିବେ। ଏହାପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବା ପରେ ଆଗକୁ ପଦକ୍ଷେପ ନିଆଯିବ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୁଣମଣି, ବର୍ତ୍ତମାନ ସୁଦ୍ଧା କିଛି ରିପୋର୍ଟ ସାମ୍ନାକୁ ଆସିଲାଣି କି? କାରଣ ଆପଣ ପୂର୍ବରୁ ଦେଖାଉଥିଲେ ୱାଟର ସାମ୍ପଲ ଟେଷ୍ଟ କରାଯାଉଥିଲା, କାହିଁକି ଝାଡ଼ାବାନ୍ତି ବ୍ୟାପୁଛି, କ'ଣ କ'ଣ ଦିଗ ରହିଛି, ଏସବୁ ଯାଞ୍ଚ କରାଯାଉଥିଲା। ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ କେତେ ରହିଛି, ମୃତ୍ୟୁ ସଂଖ୍ୟା କେତେ ରହିଛି, ଅପଡେଟ୍ ଜାଣିବାକୁ ଚାହିଁବୁ ଏବଂ କ'ଣ ନିର୍ଯାସରେ ବର୍ତ୍ତମାନ ସୁଦ୍ଧା କିଛି ସାମ୍ନାକୁ ଆସିଲାଣି କି, କାହିଁକି ଝାଡ଼ାବାନ୍ତି ବ୍ୟାପୁଛି, ଏହାର କାରଣ କ'ଣ, ପ୍ରତିକାର କେମିତି କରାଯିବ?
ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପଠାଇଥିବା 2 ଜଣିଆ ବିଶେଷଜ୍ଞ ଦଳ ବର୍ତ୍ତମାନ ହୀରାକୁଦ ହସ୍ପିଟାଲରେ ପହଞ୍ଚି ସାରିଲେଣି ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ ଏଇ ଚେମ୍ବର ଭିତରେ ଯେଉଁଟା ODR number 2, ସେଠି ବର୍ତ୍ତମାନ ବୈଠକ ଚାଲିଛି ଏବଂ ବୈଠକରେ ଏଠିକାର ଯିଏ ରହିଛନ୍ତି ସୁପରିଟେଣ୍ଡେଣ୍ଟ ଏବଂ ଏଠିକାର ଯେଉଁ ଡାକ୍ତର ରହିଛନ୍ତି ତାଙ୍କୁ ଅଧିକ ପଚରାଉଚରା କରୁଛନ୍ତି ଯେ ପ୍ରକୃତରେ କାରଣ କ'ଣ, କ'ଣ ନିରାକରଣ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ପ୍ରକୃତରେ କେତେ ଜଣ ଏପର୍ଯ୍ୟନ୍ତ ସଂକ୍ରମିତ ହେଲେଣି ଏବଂ ଏ ଯେଉଁ ଘଟଣାକ୍ରମ କେମିତି ଘଟିଲା। ଯେହେତୁ ଆଜି ସକାଳେ ଆମେ ଦେଖାଉଥିଲେ ଯେ ପାଣି ନମୁନା ନିଆଯାଉଥିଲା, କ୍ଲୋରିନ୍ ପକାଇ ତାର ଯେଉଁ ପାଣିର ଶୁଦ୍ଧତା ପରୀକ୍ଷା କରାଯାଉଥିଲା ଏବଂ ପାଣି ଶୁଦ୍ଧ ଥିବା ମଧ୍ୟ ସକାଳେ ପ୍ରତି ପଡ଼ାରୁ ସେମାନେ କହୁଥିଲେ। ଯେଉଁଦିନ ଝାଡ଼ାବାନ୍ତି ବ୍ୟାପିଥିଲା ସେଇ ଦିନ ଗୁଡ଼ିକରେ ପାଣି ବିଶୁଦ୍ଧ ପାଣି ଦିଆଯାଇନଥିଲା ବା ତାକୁ ଦୂଷିତ ପାଣି ଦିଆଯାଇଥିଲା। ଏ ତମାମ ଜିନିଷ ଯଦି ଆପଣ ଦେଖିବେ ତେବେ କେଉଁଠି ନା କେଉଁଠି ହୀରାକୁଦରେ ପାଣି ସମସ୍ୟା ଯୋଗୁଁ ଏଭଳି ଏକ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, 157 ହେଲାଣି। ତେବେ ଯଦି ପୁରାପୁରି ଭାବରେ ଦେଖିବା, ଯେଉଁ 2 ଜଣିଆ ଟିମ୍ ଆସିଛନ୍ତି, ପ୍ରଥମେ କାଗଜପତ୍ର ଯାଞ୍ଚ କଲା ପରେ ପରବର୍ତ୍ତୀ ସମୟରେ ରୋଗୀଙ୍କ ପାଖକୁ ଯିବେ, ରୋଗୀଙ୍କ ସହିତ ଆଲୋଚନା କରିବେ, ରୋଗୀ ସମ୍ପର୍କୀୟ ସହିତ ଆଲୋଚନା କଲା ପରେ ଯେଉଁ ଅଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହେଇଛନ୍ତି ବା ଆକ୍ରାନ୍ତ ଦେଖାଦେଇଛନ୍ତି ସେଇ ଅଞ୍ଚଳକୁ ଯାଇ ସ୍ଥିତି ପରଖିବେ। ତେବେ ପ୍ରକୃତରେ ବର୍ତ୍ତମାନ ସ୍ଥିତି ରହିଛି ଯେ ଯେହେତୁ ବେସରକାରୀ ତଥ୍ୟ ଅନୁସାରେ 2 ଜଣଙ୍କର ମୃତ୍ୟୁ ହେଇଛି, 157 ଜଣ ଏପର୍ଯ୍ୟନ୍ତ 17 ତାରିଖରୁ ଆଜି ଯାଏଁ ଚିହ୍ନଟ ହେଲେଣି। ତେବେ ପୁରାପୁରି ଯଦି ଦେଖିବା ତେବେ ଆମେ ଗୋଟିଏ କଥା ହିଁ କହିପାରିବା ଯେ ବର୍ତ୍ତମାନ ସ୍ଥିତି ତ ନିୟନ୍ତ୍ରଣାଧୀନ ଅଛି ଏବଂ ପୂର୍ବ ଅପେକ୍ଷା ପୂର୍ବରୁ ଯେତିକି ପରିମାଣରେ ଯଦି ଆପଣ ଦେଖିବେ, ପୂର୍ବରୁ ଯେତିକି ପରିମାଣରେ ଚିହ୍ନଟ ହେଉଥିଲେ ତାର ହାର କମୁଛି ବା ତାର ପ୍ରତିଶତ କମୁଛି। ତେବେ ଆମ ସହିତ ରୋଗୀ କଲ୍ୟାଣ ସମିତି ଜଣେ ସଦସ୍ୟ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ସେ ପ୍ରକୃତରେ ଆପଣ ହୀରାକୁଦର ଯେଉଁ ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ ବା ଇଏ ଯେଉଁ ଘଟଣା ଘଟିଲା, ପ୍ରକୃତରେ କାହାକୁ ଦାୟୀ କରିବା ଆମେ?
ଦେଖନ୍ତୁ, ପ୍ରଥମତଃ କହିବି ଆକ୍ଚୁଆଲି ଯେଉଁ ପାଣିର ଇଏ ହେଇଛି ବୋଲି ଜଣାପଡ଼ୁଛି, ପାଣିର ପରିମାଣ ଟିକେ ଠିକ୍ ନଥିବାରୁ ତାହା ହେଇଛି ବୋଲି କହୁଛନ୍ତି। ପ୍ରକୃତ ଜଣାପଡ଼ିନି, ତାର ନମୁନା ଟେଷ୍ଟ ଲାଗି ସବୁ ନେଇଛନ୍ତି, ତାର ତଦନ୍ତ ଚାଲିଛି ଅତି ଶୀଘ୍ର।
ଇଏ 2 ଜଣିଆ ଟିମ୍ ବର୍ତ୍ତମାନ ଯାଉଛନ୍ତି, ଆପଣ ଡିପିଏଚ୍ଓଙ୍କୁ ପଚାରିବେ। ସାର୍, 2 ଜଣିଆ ଟିମ୍ ଆସିଛନ୍ତି, କ'ଣ କ'ଣ ସବୁ ସାର୍ ପଚରାଉଚରା କରୁଛନ୍ତି?
2 ଜଣ ଟିମ୍ ପଚାରନ୍ତୁ। 2 ଜଣ ଟିମ୍ ଷ୍ଟେଟ୍ ଲେଭେଲରୁ ଆସିଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ପଠେଇଛି। ସେମାନେ ତଦନ୍ତ କରି ବୁଝିବେ କ'ଣ କାରଣଟା, କ'ଣ ପାଇଁ ଝାଡ଼ାବାନ୍ତି ହେଇଛି ହୀରାକୁଦ ଅଞ୍ଚଳରେ ଆଉ କ'ଣ ପାଇଁ ଏତେ ସଂଖ୍ୟାରେ ଆକ୍ରାନ୍ତ ହେଇଛନ୍ତି, ସେ ବିଷୟରେ ସେମାନେ ତଦନ୍ତ କରିବେ, ବୁଝିବେ।
ସ୍ଥିତି ନିୟନ୍ତ୍ରଣାଧୀନ ଅଛି?
ହଁ, ସ୍ଥିତି ଡେଫିନେଟଲି ନିୟନ୍ତ୍ରଣାଧୀନ ଅଛି।
ଆଚ୍ଛା, କିଏ କିଏ ସାର୍ ଆସିଛନ୍ତି 2 ଜଣିଆ?
ଏଠି ଷ୍ଟେଟ୍ ଲେଭେଲରୁ ଜଣେ ଷ୍ଟେଟ୍ ସିନିୟର ଅଫିସର ଜଣେ ଆସିଛନ୍ତି ଆଉ ଷ୍ଟେଟ୍ ମାଇକ୍ରୋବାୟୋଲୋଜିଷ୍ଟ ଆସିଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଦେଖୁଛନ୍ତି ସେପଟେ ଆଲୋଚନା ଚାଲିଛି। ଆମେ ଟିକେ ଯେହେତୁ ଲାଇଭ୍ରେ ଅଛି ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍ ଆସିଲେ, ଅନୁଧ୍ୟାନ କଲେ, କ'ଣ ସାର୍ ତଥ୍ୟ ପାଇଲେ?
ନାଇଁ, ବର୍ତ୍ତମାନ ଆମର ଡାଇରେକ୍ଟରେଟ୍ ପବ୍ଲିକ୍ ହେଲ୍ଥ ଡାଇରେକ୍ଟର ଯିଏ ଅଛନ୍ତି ନିରଞ୍ଜନ ମିଶ୍ର, ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ 2 ଜଣିଆ ଟିମ୍ ଗୋଟେ ଆସିଛୁ ଭୁବନେଶ୍ୱରରୁ। ମୁଁ ଷ୍ଟେଟ୍ RRT ଅଛି, ମୋ ସହିତ ଷ୍ଟେଟ୍ ଆମର IDSP ସେଲ୍ର ଇପିଡେମିଓଲୋଜିଷ୍ଟ ଆସିଛନ୍ତି ଜଣେ ମ୍ୟାଡ଼ାମ୍। ବର୍ତ୍ତମାନ ଆମେ ଆସି ପହଞ୍ଚିବା ପରେ ବର୍ତ୍ତମାନ ଏବେ ବହୁତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ମୁଁ କିଛି ବି କନକ୍ଲୁଜନ୍ ଏବେ ଦେଇପାରିବିନି। ଆମେ ବର୍ତ୍ତମାନ ଏବେ OPD register ତାଙ୍କର ସବୁ ଦେଖିଲୁ, ପେସେଣ୍ଟ କେଉଁ କେଉଁ ଏରିଆରୁ ଆସିଛନ୍ତି, କେବେ ଆଡ଼ମିସନ୍ ହେଇଛନ୍ତି, କେତେ ପେସେଣ୍ଟ ଆଡ଼ମିସନ୍ ହେଇଛନ୍ତି। ଆମେ ପ୍ରିଲିମିନାରୀ ଡାଟା ଆମର DPHO ସାର୍ଙ୍କଠୁ ନେଲୁ। ନେଇସାରିଲା ପରେ ବର୍ତ୍ତମାନ ଆମେ ପେସେଣ୍ଟ ଦେଖିବାକୁ ଯିବୁ, ତାପରେ ଫିଲ୍ଡକୁ ଯିବୁ, ତାପରେ ଯାଇକି ଆମେ କିଛି କହିପାରିବୁ। ଯାହା ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଇନଫର୍ମେସନ୍ ଅଛି, ଦୂଷିତ ପାଣି ପିଇକି ଲୋକ ଆକ୍ରାନ୍ତ ହେଇଛନ୍ତି ଝାଡ଼ାବାନ୍ତିରେ, ଆଉ ତା ଦେହରୁ ଜଣଙ୍କର ଡେଥ୍ ହେଇଛି, ଯେଉଁଟାକି କମ୍ପ୍ଲେନ୍ ଆସିଛି ଫିଲ୍ଡରୁ ଯେ ଜଣଙ୍କର।
ନିଶ୍ଚିନ୍ତ ଭାବରେ ଇଏ ଚିତ୍ର ସାମ୍ନାକୁ ଆସୁଛି ଯେ କାହିଁକି ଝାଡ଼ାବାନ୍ତି ବ୍ୟାପୁଛି, ତାର କାରଣ ତର୍ଜମା କରାଯାଇ ଇଏ ସ୍ଥିତିରେ ଉପନୀତ ହୋଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆକୁ ନେଇକି ପଦକ୍ଷେପ ବି ଗ୍ରହଣ କରାଯିବ। ଧନ୍ୟବାଦ ତମାମ ସୂଚନା ପାଇଁ ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍।